ତ ଫ୍ରେଣ୍ଡସ୍, ଆମେ ଏବେ ଆସିଥିଲୁ 2 ଜଣ, କିନ୍ତୁ ହେଇଗଲୁ 3 ଜଣ। ଜଗନ୍ନାଥଙ୍କ ଡୋରି ଲାଗିଲା। ଆମେ ଏବେ ଫ୍ରଣ୍ଟରେ ଅଛୁ, ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟରେ ଅଛୁ 3 ଜଣ। ଏବେ ବାହାରିଛୁ, ଏବେ ବୁଲିକି ଆସିଲୁଣି ହାରି। ଏବେ ଯିବୁ ଠାକୁରଙ୍କ ଘରେ ଫଟୋ ଟିକେ ଉଠେଇବୁ, ଭିଡ଼ିଓ ଫିଡ଼ିଓ ଟିକେ କରିବୁ, ଏଣ୍ଟରଟେନମେଣ୍ଟ କରିବୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଗକୁ ଆହୁରି ବହୁତ ବହୁତ କିଛି ଅଛି। ତ ଏବେ let's go ଯିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ହେଉଛି ନନ୍ଦ। ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନକେ ଚନ୍ଦ ବ୍ଲଗ୍ସରେ ସ୍ୱାଗତ। ତ ଆଜି ହେଉଛି ନୂଆ ବର୍ଷ, ତ ନୂଆ ବର୍ଷ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ଦେଖୁଥିବେ, 2:30 ପାଖାପାଖି ହେଇଗଲାଣି। ମୁଁ 2:30ରେ ଭିଡ଼ିଓ କରୁଛି। ତ 2:30ରେ ଏଥିପାଇଁ ପୁରା ଗେଟଅପ୍ ଚେଞ୍ଜ କରିକି ଭିଡ଼ିଓ କରୁଛି କି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ତ ଆଜି ଦିନଟା ସବୁ ଭଲରେ ଭଲରେ କେମିତି ହଉ, ଆଜିଠୁ କେମିତି ମୋ ଜୀବନରେ ନୂଆ ସୁଧାର ଆସୁ, ପ୍ରଭୁଙ୍କ ପାଖରେ ଏତିକି କାମନା। ସାରା ସଂସାରକୁ ଆଲୋକିତ କରନ୍ତୁ, ସାରା ସଂସାରଙ୍କ ଲୋକମାନଙ୍କ ଦେହ ଭଲ ରଖନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରଖନ୍ତୁ, ଏତିକି କାମନା। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟି କଣ୍ଟିନ୍ୟୁ ଲାଗିକି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଭିଡ଼ ରହିଛି, ନୂଆ ବର୍ଷ କେମିତି କ'ଣ ସଜା ହେଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର। ତ ଫ୍ରେଣ୍ଡସ୍, ଏବେ ଡେରି କରିବାନି, let's go ଯିବା। ତ ଭାବୁଛି କି ଏତେ ଶୀତ ଦିନ ମୁଁ ଏଇ ଅବସ୍ଥାରେ ଯିବି। ତ ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, ଦେଖ, ଏବେ ଏଇ ଗେଟଅପ୍ରେ ମୁଁ ଯିବି। ଶୀତ ହେଉଛି ପୁରା, ଶୀତ ପାଇଁ ଜ୍ୟାକେଟଟା ପିନ୍ଧିଦେଇଛି, ମୁଣ୍ଡରେ ହେଡ଼୍ କ୍ୟାପ୍ ମାରିଦେଇଛି, ତ ସୁଜ୍ ଏବେ ଓକେ। ତ ଫ୍ରେଣ୍ଡସ୍, ଏବେ ଡେରି କରିବା, let's go ଯିବା ଏବେ। ତ ଭାବୁଛି କି ମୁଁ ଏକା ଯିବି, ମୁଁ ଏକା ନୁହଁ, ମୋ ସାଙ୍ଗେ ଆଉ ଜଣେ ପିଲା ଯାଉଛି, ମୋ ସାଙ୍ଗ। ତ ଦେଖା ହବ ତା ସହିତ ପଛରେ। Let's go, let's go, ଟା ଟା ଟା। ତ ଫାଇନାଲ ଫ୍ରେଣ୍ଡସ୍, ଆମେ 2 ଜଣ ଯାଉଛୁ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ହେଉଛି ପଟ୍ଟନାୟକିଆ। ଆଗରେ ଗୋଟେ ଭ୍ୟାନ୍ ଥୁଆ ହେଇଛି ଲୋକମାନଙ୍କୁ ସୁରକ୍ଷା ପାଇଁକା।
ସ୍ୱାଗତ କରୁଛୁ କି ଏଇ ଗୋଟେ।
ତ ଦେଖିପାରୁଥିବେ, ସେପଟେ ସବୁ ବ୍ୟାନର ମରା ହେଇଛି, ଇନଭାଇଟ୍ ହେଇଛି, ନୂଆ ହାର୍ଦ୍ଦିକ ଅଭିନନ୍ଦନ 2024 welcome କରୁଛୁ। ତ ଫ୍ରେଣ୍ଡ, ଏମିତି ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବା ଆଜି ରାତିରେ ସବୁ କ'ଣ କ'ଣ ଏଇ ଜାଗା ସବୁ ଚେଞ୍ଜ ହେଇଛି। ତ ଏବେ let's go. ମୋତେ ବହୁତ ଶୀତ ଲାଗିଲାଣି, ଇଏ ପୁରା ଖାଲି ଧରା ହେଇଛି। ତ ଫ୍ରେଣ୍ଡସ୍, ହେଉଛି ମାଆଙ୍କ ମନ୍ଦିର ବାଟ ମଙ୍ଗଳା। ଯୁଆଡ଼େ ଯେତିକି ଆଡ଼େ ଗଲେ ବି ଏଇଠି ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ବାଟ ମଙ୍ଗଳାଟି। ବହୁତ ଜୋରେ ଥଣ୍ଡା ହେଉଛି, ସେଥିପାଇଁ ଲୋକମାନେ ନିଆଁ ଲଗେଇ ଟିକେ ଟିକେ ହାତ ହାତ ଉଷୁମ କରୁଛନ୍ତି, ନହେଲେ ହାତ କୋଲାପ୍ସ ପଡ଼ିଯିବ ଗାଡ଼ି ଚଲେଇ ଚଲେଇକା। ଏଇଠି ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ରୋଡ, ବସ୍ ଷ୍ଟାଣ୍ଡ ଯିବା ପାଇଁ ରୋଡ। ଶ୍ରୀମନ୍ଦିର ଏଇଠୁ 2.5 କିଲୋମିଟର। ତ ବଢ଼ିଆ ସେ ଡେକୋରେଟ୍ ବି କରିଛନ୍ତି ଗଛ ମାନଙ୍କରେ। Zooming, zooming. Like it. Friend, final ଦାଣ୍ଡରେ ଆସିକି ପହଞ୍ଚିଗଲୁ। ଏ ବାଇକ୍ ଛାଡୁନି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖାପାଖିରେ। କ'ଣ କହିଲେ ଆଜ୍ଞା? ତ ଏଇଠୁ ଫୋନ୍ ଥୁଆ ହବ, ଫୋନ୍ ଏଇଠି ଥୁଆ ହେଇକି ଯିବ। ଆମେ ଫୋନ୍ ତ ଷ୍ଟାଣ୍ଡରେ ଥୁଆଇବା ସେ ଜାଗାରେ ଯାଇକି। ଆଉ ତ ପ୍ରଭୁଙ୍କ ମନ୍ଦିର ଅନ୍ଧାରରେ ଦେଖାଯାଉନି, ତ ଆମେ ପହଞ୍ଚିବା ଯେମିତି ହେଲେ ତାଙ୍କ ପାଖରେ ଫୋନ୍ ଏଇଠି ଥୋଇକି। ଆଉ ଖାଲି ପାଦରେ ଯିବା, ଏଇଠି ସୁ ଫୁ ସବୁ ଥୁଆଇଯିବ।
ଫୋନ୍ ଧୋଇବୁ କାହିଁକି?
ଫାଇନାଲ ଆମେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଲୁ। ମନ୍ଦିର ଆସିଥିଲୁ, ବହୁତ ଖୁସି ଲାଗିଲା, ପୁରା ଆନନ୍ଦ ଲାଗିଲା। ଆନନ୍ଦ ବଜାର ଗଲୁ, ପ୍ରସାଦ ଟିକେ ସେବନ କଲୁ, ବହୁତ ଖୁସି ଲାଗିଲା। ସେ ଜାଗାରେ ଆତ୍ମା ପୁରା ଶାନ୍ତି। ତ ନ୍ୟୁ ଇୟରଟା ଏଇ ବର୍ଷ ପୁରା ଭଲସେ ଦିନଟା କଟିଲା। ଆଜି ଦିନଟା ଯେମିତି କଟିଛି, ବୋଧେ 2023 ଏମିତି କଟିନି ମୋ ପାଇଁକା। ତ ଦେଖାଯାଉଛି ପତିତ ବାନା କେମିତି ଉଡୁଛି। ତ ବହୁତ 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 ବଢ଼ିଆ ଲାଗୁଛି ଦେଖିବା ପାଇଁକା, ଆଖି ପୁରା ଶାନ୍ତି। ଏ ଦର୍ଶନଟା
ସୁନ୍ଦର ଦେଖାଯାଉଛି।
ମନ୍ଦିର ପାଇଁ କେତେ ସୁନ୍ଦର ଦେଖାଯାଉଛି ଦେଖ, ପୁରା ଫୁଲମାଳରେ ସଜା ହେଇଛି। କିନ୍ତୁ କୌଣସି ପ୍ରକାର ପ୍ଲାଷ୍ଟିକ ଫୁଲ ଲାଗିନି ମନ୍ଦିର ଭିତରେ। ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ପ୍ଲାଷ୍ଟିକ ଫୁଲ ଗୋଟେ ବି ନାହିଁ ତା ଭିତରେ, ସବୁଥିରେ ରିଏଲ ଫୁଲ। ବହୁତ ବହୁତ ସୁନ୍ଦର ଲାଗୁଛି ତା ଭିତରେ। ତା ଭିତରେ ଆଉ ସୁନ୍ଦର କିନ୍ତୁ। ତ ଫ୍ରେଣ୍ଡ, ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ସେ ଗୋଟେ ଗୋପବନ୍ଧୁ ଦାସ ବସିଛନ୍ତି। ତ ଫ୍ରେଣ୍ଡସ୍, ଆମ ବୁଲା ସରିଗଲା। ତ ଏବେ ଖାଲି ଆମ ଡ୍ୟୁଟି ଯିବା, ଏବେ ଆମ ସ୍କୁଟି ନେଇକି ଆସିବା। ପ୍ରଭୁଙ୍କ ପ୍ରସାଦ ଏଠି ସବୁ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ତ ଯେତିକି ଦେଖିଲି ପୁରା ମୋତେ ସାଟିସ୍ଫାଇଡ଼, କାହାକୁ ଭଲ ନ ଲାଗୁ, ମୁଁ ପୁରା ବହୁତ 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 ଖୁସି ଆଜି। ଏତେ ଦିନ ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଦେଖିଲି।